ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ବିଜ୍ଞାନର ଉନ୍ନତି ସମାଜ ପାଇଁ ଯେତିକି ସୁଫଳ ପ୍ରଦାନ କରିଥାଏ, ସେତିକି କୁଫଳ ମଧ୍ୟ ପ୍ରଦାନ କରିଥାଏ। ସେଥିମଧ୍ୟରୁ ମୋବାଇଲର ବ୍ୟବହାର ଅନ୍ୟତମ। ସେହି ପରିପ୍ରେକ୍ଷୀରେ ମୁଁ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। କବିତାଟିର ନାମ ମୋବାଇଲର କୁପ୍ରଭାବ। କୋରୋନା ପରଠୁ ପ୍ରତି ଘରେ ଘରେ ମୋବାଇଲ ଚାହିଦା ବେଶୀ। ସମାଜ ଉନ୍ନତି କରେ ସେ ଅବଶ୍ୟ, କୁପ୍ରଭାବ ତାର ବେଶୀ। ସୁଖ ଶାନ୍ତି ନିଦ ଛଡ଼ାଇ ନିଏ ସେ, ଚକ୍ଷୁ ଶକ୍ତି ହ୍ରାସ ପାଏ। ପିଲାମାନଙ୍କର ପିଲାବେଳ ଏହି ମୋବାଇଲ ଛଡ଼ାଇ ନିଏ। ଯୁବକ ଯୁବତୀ ପାଦକୁ ଖସାନ୍ତି, ସଂଯମତା ଭୁଲି ଯାଆନ୍ତି। ଜେଜେବାପା ଜେଜେ ମାଆଙ୍କ କାହାଣୀ ପିଲାଏ ଭୁଲି ଯାଆନ୍ତି। ଛୋଟ ଜିନିଷଟେ ହୋଇଲେ କି ହେବ, ଆଜି ସମାଜେ ଗୁରୁତ୍ୱ ବେଶୀ। ଟିଭି ସିନେମାକୁ ପିଲାଏ ଭୁଲିଲେ, ଯାହା ମୋବାଇଲରେ ସବୁ ଅଛି। ଅନଲାଇନର ଅର୍ଡ଼ର ଚାଲିଲା, ଦୋକାନ ବଜାର ମାନ୍ଦା। ନିଶ୍ଚେ ଏମିତିକା ଦିନ ବି ଆସିବ, ବଜାରରେ ଥିବ ଖାଲି ନୀରବତା। ଖେଳିବା ବୁଲିବା ପିଲାଏ ଭୁଲିଲେ, ଯୋଗ ବ୍ୟାୟାମ ଭୁଲିଲେ। ପାର୍କ ପଡ଼ିଆ ନଈ କୂଳେ ବସି ମୋବାଇଲ ଚଲାଇଲେ। ମୋବାଇଲ ନିଶା ଏମିତି ଘାରିଛି, ଅଭ୍ୟାସରେ ପଡ଼ି ସମ୍ପର୍କ ଭୁଲନ୍ତି। ପର ଆପଣାର ଫରକ ନ ଜାଣି ନିଜ ଆତ୍ମୀୟଠୁ ଦୂରତା କରନ୍ତି, ନିଜ ଆତ୍ମୀୟଠୁ ଦୂରତା କରନ୍ତି। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।